ବର୍ଷା ଦିନରେ ସାପକୁ ସାବଧାନ। ହୁଏତ ଆପଣଙ୍କ ଶୋଇବା କୋଠରୀରେ ବି ରହିଥାଇପାରେ, ଆପଣଙ୍କ ବିଛଣା କଡ଼ରେ ଛପି ଥାଇପାରେ, ଆପଣଙ୍କ ଜୋତା ଭିତରେ ବି ଲୁଚି ଥାଇପାରେ। ସେ ବିଷାକ୍ତ ହେଉ କି ବିଷହୀନ, ସେ ଛୋଟ ହେଉ କି ବଡ଼, ସାପ ଦେଖିଲେ ଛାତି ଥରିବା ସୁନିଶ୍ଚିତ। ତାକୁ ନ ଜଗିଲେ ଘାତକ ସାଜିବା ଥୟ। ମାତ୍ର 13 ବର୍ଷର ଟିକି ଝିଅଟି, ନା ରାଧା ସିଂ, ଘର ବାଲେଶ୍ୱର ସୋରର ସିନ୍ଧୁଆ ଗାଁ। ବାପା ମାଙ୍କ ଗହଣରେ ଶୋଇଥିବା ବେଳେ କାମୁଡ଼ି ଦେଇଥିଲା ସାପ। ଦେହରେ ଯନ୍ତ୍ରଣା ହେବାରୁ ବାପା ମାଙ୍କୁ କହିଥିଲା ସାପ କାମୁଡ଼ିଛି ବୋଲି। କିନ୍ତୁ କେହି ଶୁଣିଲେନି ତା କଥା, ବରଂ କହିଥିଲେ ସ୍ୱପ୍ନ ଦେଖିଥିବୁ। କିଛି ସମୟ ପରେ ଗୁରୁତର ହେବାରୁ ତାକୁ ସୋର ମେଡିକାଲକୁ ନିଆଯାଇଥିଲା ସିନା, ସେତେବେଳକୁ କୁନି ଝିଅର ଚାଲିଯାଇଥିଲା ଜୀବନ।
ଶୋଇଥିଲା ଅବସ୍ଥାରେ ସାପ ଆସି ମାରିଦେଇ, ସେ ଜାଣିପାରୁନାହାନ୍ତି କି ଆଉ ଟିକେ ଅବହେଳା କରି ରହିଗଲେ। ତାପରେ ଆମେ ସକାଳେ ରାତି ପରେ ପୋଡ଼ା ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ। ଆଉ ଆମେ ମେଡ଼ିକାଲରେ ଆସି ଆଡ଼ମିସନ୍ ହେବା ଭିତରେ ବି ତା ଔଷଧପତ୍ର ଚିକିତ୍ସା ଆରମ୍ଭ ହେଇଯାଇଛି, ତାପରେ ଏକ୍ସପାୟାର୍ଡ଼ କରିଗଲେ।
ଏଇ କୁନି କୁନି ଛୁଆଙ୍କ ବା ଦୋଷ କ'ଣ? ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଲିଭିଗଲା ଦୁଇ ଦୁଇଟି ନିରୀହଙ୍କ ଜୀବନ ଦୀପ। ଦୁଃଖର କଥା ହେଉଛି, ଏମାନେ ପୁଣି ଭାଇ ଭଉଣୀ। ବଲାଙ୍ଗୀର ସହର ମାଲଗୋଦାମ ପଡ଼ାର ଦୁଃଖୀଶ୍ୟାମ ଏବଂ ମେହକ। ଉଭୟଙ୍କୁ ସାପ କାମୁଡ଼ିଥିବା ଦେଖିଛୁ ବୋଲି ପ୍ରତ୍ୟକ୍ଷଦର୍ଶୀ ଥିବା ଅନ୍ୟ ପିଲା କହିଥିଲେ ପରିବାର ଲୋକଙ୍କୁ। କିନ୍ତୁ ଛୋଟ ପିଲାଙ୍କ କଥାକୁ ଅଣଦେଖା କରି ଅବିଶ୍ୱାସ କରିଥିଲେ। ଶେଷରେ ଦୁଇ ସନ୍ତାନଙ୍କୁ ଏକା ସଙ୍ଗେ ହରାଇବାକୁ ପଡ଼ିଲା ବାପା ଅବଦୁଲ ରେହମାନଙ୍କୁ।
ରାତିରେ ଆମେ ଛୁଆମାନେ ଆମର ଶୋଇଥିଲେ। ରାତିରେ ଟିକେ ଲେଟ୍ ଗନି ମସଜିଦରୁ ହସ୍ପିଟାଲ। ଯେତେବେଳେ ତାଙ୍କର ଟିକେ ମାନେ ବାନ୍ତି ହେଲା, ସେତେବେଳେ ଆଣିଲୁ ହସ୍ପିଟାଲ। 2ଟା ପରେ ଆଣିଛୁ। ଜଣକୁ 7 ବର୍ଷ ପୁଅଟାକୁ, ଆଉ ଝିଅକୁ ଏଇଟା 3.5 ବର୍ଷ ହେଉଛି।
କେବଳ ସୋର କି ବଲାଙ୍ଗୀର ନୁହଁ, ମୟୂରଭଞ୍ଜ ବାଘଡ଼ା ଗାଁରେ ସାପ କାମୁଡ଼ାରେ ଆଜି ବାପ ପୁଅଙ୍କ ଜୀବନ ଯାଇଛି। ରାତିରେ ପ୍ରଥମେ ପୁଅର ବାନ୍ତି ହୋଇଥିଲା। ପରିବାର ଲୋକଙ୍କ କହିବା କଥା, ରାତିରେ ପ୍ରଥମେ ପୁଅର ବାନ୍ତି ହୋଇଥିଲା, ତାକୁ ମେଡିକାଲ ନେଉଥିଲେ ସାପ କାମୁଡ଼ାର ଶିକାର ବାପା। ତାହାରି ଭିତରେ ମେଡିକାଲରେ ପୁଅର ମୃତ୍ୟୁ ହେବାର କିଛି ସମୟ ପରେ ବାପାର ବି ମୃତ୍ୟୁ ହୋଇଥିଲା। ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ତଥ୍ୟ କହୁଛି, ରାଜ୍ୟରେ ପ୍ରତିବର୍ଷ ସାପ କାମୁଡ଼ାରେ ଏଭଳି ହାରାହାରି ହଜାରେ ଜୀବନ ଯାଉଛି। 2023-24ରେ 1150 ଏବଂ 2024-25ରେ 709 ଜଣଙ୍କ ପ୍ରାଣହାନି ହୋଇଛି। ହେଲେ କାହିଁକି ସାପ ସାଜୁଛି ଘାତକ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଲୋକଙ୍କ ଅସାବଧାନତା, ଅସଚେତନତା ଏବଂ ଚିକିତ୍ସାରେ ଅହେତୁକ ବିଳମ୍ବ। ସାପ କାମୁଡ଼ାର ପ୍ରଥମ 3-4 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଯଦି ରୋଗୀଙ୍କୁ ମେଡିକାଲ ନିଆଯାଏ ଏବଂ ଆଣ୍ଟିଭେନମ୍ ଦିଆଯାଏ, ତାହେଲେ ମୃତ୍ୟୁ ମୁଖରୁ ଫେରି ଆସିପାରିବେ ରୋଗୀ। କିନ୍ତୁ ସାପ କାମୁଡ଼ା ରୋଗୀଙ୍କୁ ଚଲାଇ ଚଲାଇ ନୁହେଁ, ବରଂ କୌଣସି ଗାଡ଼ିରେ ଜଣଙ୍କ ସହାୟତାରେ ସିଧା ବସାଇ ଡାକ୍ତରଖାନା ନେଇଯିବେ ଗୋଲ୍ଡେନ୍ ପିରିୟଡ଼ ଭିତରେ। ବର୍ଷା ଦିନେ ଯତ୍ନବାନ ହେବା ଆବଶ୍ୟକ, କାରଣ ଏହି ସମୟରେ ଜନବସତି ଅଞ୍ଚଳ କିମ୍ବା ଘର ଦ୍ୱାରକୁ ସାପ ଆସି ଆଶ୍ରୟ ନେଇଥାନ୍ତି।
ବେକରେ କାମୁଡ଼ିଥାଉ, ମୁଣ୍ଡରେ କାମୁଡ଼ିଥାଉ, ଯେଉଁଠି ବି କାମୁଡ଼ିଥାଉ, ଆପଣଙ୍କର ଫାଷ୍ଟ ଏଡ଼୍ର ମେନ୍ ଜିନିଷ ହେଉଛି ଓଣ୍ଡକୁ ସେମିତି ଛାଡ଼ି ଦିଅନ୍ତୁ। ପେସେଣ୍ଟକୁ କେତେବେଳେ ବି ଚଲେଇକି ନେବେନି, ବେଶୀ ନେବେ। ଆଇଦାର ଆପଣ ତାଙ୍କୁ 2 ଜଣ ଲୋକ ଟେକିକି ନିଅନ୍ତୁ ବା ଯଦି ଏକା ଅଛନ୍ତି କାନ୍ଧେଇକି ନିଅନ୍ତୁ। କିଏ ଜାଣିପାରିକି କହିଲା ଯେ ମୋତେ କିଏ କାମୁଡ଼ିଦେଲା, ବା ତାଙ୍କୁ ଯଦି ସେଇ ରାତିରେ ପେଟ ପେନ୍ ହେଲା କି ସେ ଅଡ଼ୁଆ ଅଡ଼ୁଆ ଲାଗିଲା, ତୁରନ୍ତ ହସ୍ପିଟାଲକୁ ଆସିବାର ଅଛି।
ଗ୍ରାମ ଇଲାକାରେ ପାହାଡ଼ ପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ବେଶୀ ଭାଗରେ ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି। ଏମିତି ବି ହେଇଛି, ସାଙ୍ଗେ ସାଙ୍ଗେ ଧର ଯାହାକୁ ସାପ କାମୁଡ଼ି, ଜାଣୁଛନ୍ତି ସବୁକିଛି, କିନ୍ତୁ ହସ୍ପିଟାଲକୁ ନେବେ ନାହିଁ। ଗୁଣିଆକୁ ଫୋନ୍ କରି ଚଉରା ପାଖରେ ଶୋଇବେ, ଗଗରା ଗଗରା ପାଣି ତା ଉପରେ ଢଳାଯିବ, ଢଳା ହେଲେ ସେ ପେସେଣ୍ଟ କୁଆଡ଼େ ବଞ୍ଚିଯିବ। କିନ୍ତୁ ଏଇଟା ଭୁଲ ତଥ୍ୟ। ଜାଣୁଛ ସ୍ନେକ୍ ବାଇଟ୍ ହେଉଛି, ସାଙ୍ଗେ ସାଙ୍ଗେ ଆମେ ନିକଟସ୍ଥ ହସ୍ପିଟାଲକୁ ଯିବା ଦରକାର ଏବଂ ଆମକୁ ଆଣ୍ଟିଭେନମ୍ ନେବା ଦରକାର।
Bureau report, OTV.